ମୁଁ ତ ଯାହା ବି ଅଛି ଇଣ୍ଡଷ୍ଟ୍ରିରେ, ଯେତିକି ବି ମୋର ଅବଦାନ କିମ୍ବା ମୁଁ କ୍ଷମତା ଦେଖେଇଛି କିମ୍ବା ଅର୍ଜନ କରିଛି, ତାଙ୍କର ଯୋଗୁଁ। ଆପଣଙ୍କ ପ୍ରଶ୍ନ ବହୁତ ଭଲ ଲାଗିଲା ଭାଇ। ଆଉ ଆପଣମାନେ ପୁଣି ସମସ୍ତଙ୍କ ସହ ଦେଖା ହୁଏ ପ୍ରେମିୟରରେ, ଆଜି ଏଠି ଦେଖା ହେଇଛି। ମୁଁ ଆକ୍ଚୁଆଲି ମାଉସୀଙ୍କୁ କହିଥିଲି ଯେ କେବେ ଗୋଟେ ଆସିବି ମୁଁ ସୁଟିଂ ଦେଖିବାକୁ। ନ୍ୟାଚୁରାଲି ସିଏ ସଞ୍ଜୟ ଜି ଅଛନ୍ତି, ସେ କହିଲେ କେବେ ଗୋଟେ ଗୀତ ଥିବ, ଇଏ ଥିବ। ଦେଖିଲା ବେଳେ ଆପଣମାନେ ଏଇଠି ଉପସ୍ଥିତ, ବହୁତ ଭଲ ଲାଗୁଛି। ମୁଁ ଏଇଟା ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଲ୍ଡେନ୍ ଜୁବିଲି ଯୋଉଠୁ ଆପଣ ପଚାରିଲେ, ଶେଷ ଶ୍ରାବଣୀ ଆଜି ପର୍ଯ୍ୟନ୍ତ। ମୁଁ ସବୁବେଳେ ଛୋଟବେଳୁ ମୋ ଘରୁ ତାଙ୍କୁ ଫିଲ୍ମ ସୁଟିଂରେ ଦେଖିବାକୁ ଯାଏ, କୋଉଠି ନା କୋଉଠି ବହୁତ ବଡ଼ ପ୍ରଭାବ ମୋ ଉପରେ ପକେଇଥିଲେ। ଆଉ ବ୍ୟକ୍ତିଗତ ଜୀବନରେ ବୃତ୍ତି ହିସାବରେ ଆମେ ପରସ୍ପର ଶକ୍ତି, ଆମେ ପରସ୍ପର, ଆମେ କିନ୍ତୁ ଯେମିତି ତୁ ଥିଲେ ମୋ ଡର କାହାକୁ, ସତରେ ତୁ ଥିଲେ ମୋ ଡର କାହାକୁ, ଜଗା ହାତରେ ପଘାରେ ଭିଲେନ୍ ହେଇଥିଲି, ତାଙ୍କୁ ହଇରାଣ କରିଥିଲି। କିନ୍ତୁ ବ୍ୟକ୍ତିଗତ ଜୀବନରେ ଛୋଟ ମୋଟ ନିକିତି ପ୍ରୋବ୍ଲେମ ହଉ, ଖୁସି ହଉ, ଆମେ ପରସ୍ପରକୁ କଥା ହଉ ହ୍ୱାଟ୍ସଆପ୍ରେ। ଆଉ ମୁଁ ସବୁଠୁ ଏକ୍ସାଇଟେଡ୍ ତାଙ୍କ ପାଇଁ ଯେ ଏ ଯାବତ 2026ରେ she is the busiest artist। ଏବେ ଚାରି ଛଅଟି ଫିଲ୍ମ ତାଙ୍କର। ଆଉ ମହାଶ୍ୱେତା ବନାମ ମହାଶ୍ୱେତା ହବ ଦଶହରାରେ, ଯଦି ତିନିଟି ଫିଲ୍ମ ଆସିଲା ତାଙ୍କର, ମନଷ୍ଟର, ଗେମ୍ ଓଭର ଆଉ ମଧୁମାଳତୀ, ଏଇଟା ଗୋଟେ ରେକର୍ଡ। କାରଣ 1990 ମସିହାରେ ତାଙ୍କର ଯା ଦେବୀ ସର୍ବଭୂତେଷୁ ଆଉ କଣ୍ଢେଇ ଏକାଠି କ୍ଲାସ୍ ହେଇଥିଲେ, ସୁପରହିଟ୍ ହେଇଥିଲେ। ଆଉ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି, କିନ୍ତୁ ଯାହା ଆପଣ କହିଲେ ସିଏ ଗୋଟିଏ ତ ତୁ ଥିଲେ ମୋ ଡର କାହାକୁ ଆଉ।
ଭାଇ, ଆପଣଙ୍କର କ୍ୱାଣ୍ଟିଟି ବହୁତ କମ୍, କ୍ୱାଲିଟି ଅଧିକ।
ଆରେ ଭାଇ, thank you, thank you.
ସେଥିପାଇଁ ସମସ୍ତେ ଆପଣଙ୍କୁ ବହୁତ ହୃଦୟରୁ ଭଲ ପାଆନ୍ତି। ଆପଣ ଗୋଟେ ବହୁତ ଇଣ୍ଟ୍ରୋଭର୍ଟ ଆଉ ସମସ୍ତଙ୍କୁ ହାର୍ଟଲି ଭଲ ପାଆନ୍ତି। ତ ଏ ସିନେମାକୁ ନେଇ କ'ଣ କହିବେ? ଆଉ ଏତେ ବଡ଼ ବଡ଼ ଷ୍ଟାର ଯେହେତୁ ଅଛନ୍ତି, ସଞ୍ଜୟ ସାର୍, ତାଙ୍କ ସହିତ ଅଭିନୟ କରିବା ପରେ very rare get that opportunity. ତ ତାଙ୍କୁ ନେଇ କ'ଣ କହିବେ?
ନା, ଦେଖନ୍ତୁ, ଆପଣ ଯାହା କହିଲେ, ବହୁତ ସିଲେକ୍ଟିଭ, ବହୁତ ଫିଲ୍ମ ପ୍ରତ୍ୟାଖ୍ୟାନ ବି କରିଛି। ମୁଁ ଆଶ୍ଚର୍ଯ୍ୟ ଯେ ଜନତା ଜନାର୍ଦ୍ଦନ ଏବେ ବି ମୋ ସିରିଏଲ୍ସ ମେହେର ହଉ, କ୍ୟା ହୁଆ ତେରା ବାଦା ହଉ, ସ୍ତ୍ରୀ ହଉ, ସାଧବ ହଉ, ଆପଣ ଯେମିତି କହିଲେ I love my India, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, 1.5 ଲକ୍ଷ ରିଲ୍ସ ଚାଲିଛି ପ୍ରେମ ରୋଗୀର ତୁ ଥିଲେ ମୋ ଡର କାହାକୁ। ଲୋକ ଆର୍ଟିଷ୍ଟ ହିସାବରେ ଯେତେ ଭଲ ପାଆନ୍ତି, ମଣିଷ ହିସାବରେ ସେତିକି ଭଲ ପାଆନ୍ତି। ଫେସବୁକ୍ରେ ଓପନଲି ଭାରତ ବିଷୟରେ, ସନାତନ ବିଷୟରେ ବି କୁହେ। ତ ମୁଁ ଯେତେବେଳେ ଶୁଣିଲି ଏ ଫିଲ୍ମ ମହାଶ୍ୱେତା ମ୍ୟାଡ଼ାମ୍ କରୁଛନ୍ତି, ଆସିଲି ଦେଖା କରିବାକୁ, ମୁଁ ଷ୍ଟୋରି ଲାଇନ୍ରୁ ମୋତେ ଭାରି ଏକ୍ସାଇଟିଂ ଲାଗିଲା ଯେ ଗୋଟେ ନୂତନ, ଯେଉଁ କୁହନ୍ତି ଗୋଟେ 80s romance and a matured love story, କେଉଁଠୁ କ'ଣ ହେଇକି ଏକାଠି ଆସୁଛନ୍ତି ଦୁଇ ଜଣ କଳାକାର। ଆଉ ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି ପ୍ରିୟ ଯେ ରାଇଟର ଏବେ ଶିକାର ଏତେ ବଢ଼ିଆ ହେଇଛି, ବାପି, ଏମାନଙ୍କୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆଉ ଫିଲ୍ମ ନିଶ୍ଚୟ ଭଲ ହେବ। ଆଉ ସଞ୍ଜୟ ମିଶ୍ରାଜୀଙ୍କର କାମୟାବ ହଉ, କଡ଼ୱି ହବା ହଉ, ଆଙ୍ଖୋ ଦେଖି ହଉ, ତାଙ୍କର ଯେଉଁ ଯେଉଁ ଫିଲ୍ମସ୍, ମୁଁ ଭ୍ୟାନ୍ରେ ବସିକି ତାଙ୍କ କଥା, ସିଏ ବି ଆଶ୍ଚର୍ଯ୍ୟ ହେଲେ ମୋର ଏତେ ମନେ ଅଛି। ତ ଏଇଟା ତାଙ୍କର ବି ବହୁତ ଫ୍ୟାନ୍ ଫଲୋଇଂସ୍, thanks two ଆପଣମାନେ ଯେଉଁ ଭାଇରାଲ କରୁଛନ୍ତି, ଓଡ଼ିଶାରେ ବହୁତ ଆଉ ଗୋଟେ ଫ୍ରେଶ୍ ପେୟାର ହେଇକି ଆସୁଛି। ଓକେ।
ଭାଇ, କାଲି ମୁଁ ଯାଇଥିଲି ପ୍ରଶାନ୍ତ ପାଢ଼ୀଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ହଁ।
ସେ କହିଲେ, ଯେତେ ହିରୋକୁ ମୁଁ ଦେଖିଛି, ବାସ୍ତବରେ ଗୋଟେ ଡେଡିକେଟେଡ୍, ବାସ୍ତବିକ ଗୋଟେ ରିଅଲ ଷ୍ଟାର ହେଲେ ବୁଦ୍ଧାଦିତ୍ୟ।
ଆରେ ବାପରେ ବାପ।
ଗୋଟେ ବଢ଼ିଆ କମ୍ପ୍ଲିମେଣ୍ଟ ମିଳୁଛି। ଆଉ ସିଏ ବି ଚାହୁଁଛନ୍ତି ମ୍ୟାକ୍ସିମମ୍ ଫିଲ୍ମ ଆପଣ କରନ୍ତୁ, ଆପଣଙ୍କୁ ନେଇ ଆହୁରି ବହୁତ ଏକ୍ସପ୍ଲୋର କରାଯିବ, ଅନେକ କିଛି ଆଶା ଆକାଂକ୍ଷା ରଖିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ବହୁତ ଭଲ କାମ, ହଁ, ବହୁତ ଭଲ କାମ ବୋଲି ବୋଧେ ଲୋକ ଟିକେ ରହିଗଲେ କି କ'ଣ ପାଇଁ ଇଣ୍ଡଷ୍ଟ୍ରି ସେଇଭଳିଆ ଫିଲ୍ମ ଦେଉନାହାନ୍ତି। ଜନତା ବି କୁହନ୍ତି ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ। ପ୍ରଶାନ୍ତ ପାଢ଼ୀଙ୍କ ବିଷୟରେ ଏହା କହିବି, ଗୋଟେ ମେଲୋଡି, ଗୋଟେ ସଙ୍ଗୀତର ପୁନରୁଦ୍ଧାର ସେ କରିଲେ। ଆଜିକୁ 16-17 ବର୍ଷ ହେଇଗଲାଣି ନନ୍ଦିନୀ I love you, ପ୍ରେମ ରୋଗୀ, ତାଙ୍କର ଅନ୍ୟ ଫିଲ୍ମସ୍ ବି, ବାବୁଶାନର ଯେଉଁ ଫିଲ୍ମସ୍ କରିଛନ୍ତି ଅଶୋକ ସାଙ୍ଗରେ, ବିଶେଷ କରି ନନ୍ଦିନୀ I love you ଆଜି ଗୋଟେ କଲ୍ଟ ଗୀତ, ହାତ କାଟି ରକତ ଲେଖିବି, ସିଏ ଅରୁଣ ମନ୍ତ୍ରୀଙ୍କ ଲେଖା। ତାପରେ ପ୍ରେମ ରୋଗୀ ଆଜି ବି ଭାଇରାଲ ହେଉଛି। ତ ତାଙ୍କର ଅବଦାନ, ସିଏ ବି କମ୍ ଫିଲ୍ମ କରିଛନ୍ତି, ତାଙ୍କର ଅବଦାନ ଅମର। ତାଙ୍କ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ଆଉ ଆମ ଦୁଇ ଜଣ ଏକାଠି କ୍ୟାରିୟର ଆମେ ଆରମ୍ଭ କରିଥିଲୁ ଦୁଇ ଜଣ, ଆଶା କରୁଛୁ ପୁଣି ଆଗକୁ ବଢ଼ିବୁ।
ମାଉସୀ ଯେମିତି କହିଲେ, ଗୋଟେ ବଢ଼ିଆ ବୋହୂର ସନ୍ଧାନରେ ଅଛନ୍ତି। ଆଉ ସେମିତି କାହିଁକିନା ସମସ୍ତଙ୍କୁ ଭାଗ୍ୟଶାଳୀ ମଣିଷ ମିଳେନି, ଆଉ ଭଲ ଜିନିଷ ଲେଟ୍ରେ ମିଳେ। ତ ବୁଦ୍ଧାଦିତ୍ୟ ଭାଇଙ୍କ ଭଳି ମନକୁ କିଣିନେଲା ଭଳି ସେମିତି ଜଣେ ସୁଗୃହିଣୀ କେବେ ପ୍ରାପ୍ତ କରୁଛନ୍ତି ବୁଦ୍ଧାଦିତ୍ୟ ଭାଇ?
ସବୁ ଭାଗ୍ୟର କଥା, ସବୁ ଇଏ, କିନ୍ତୁ ଗୋଟିଏ କଥା କହିବି।
ଆଶାବାଦୀ ଅଛନ୍ତି, ହେଇଯିବ।
ଆଶାବାଦୀ ଅଛି, କିନ୍ତୁ ଗୋଟିଏ କଥା, ଯିଏ ବି ତିନି ଜନ୍ମର ପୁଣ୍ୟ କରିଥିବ ସେ ଆମ ଘରେ ବୋହୂ ଆସିବ କି ମୁଣ୍ଡ ଉପରେ ରଖିବୁ ତାକୁ। ଆଉ କ'ଣ କହିବି, ଯୋଉଠି ବି ଅଛନ୍ତି, ମୋ ଫିଲ୍ମ ଯଦି ଦେଖୁଛନ୍ତି, ଗୋଟେ ଆପ୍ଲିକେସନ ପକାନ୍ତୁ। ଭାଇଙ୍କ କଥା ତୁଣ୍ଡ ସୁତୁଣ୍ଡ ହଉ। Thank you, thank you very much. ନମସ୍କାର।
You, ଭାଇ।
Thank you, thank you.